86ତମ ଉତ୍କଳ ଦିବସ ସାରା ରାଜ୍ୟରେ ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଥିବା ବେଳେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନକପୁର ପଞ୍ଚାୟତରେ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ବାଗ୍ଦେବୀ ଝଙ୍କଡ଼ବାସିନୀ ମା ଶାରଳା ଠାକୁରାଣୀଙ୍କ କନକପୁର ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ପରିଣତ କରାଯିବାକୁ ନେଇ ନିର୍ବାଚିତ ଜନପ୍ରତିନିଧିମାନେ ଶପଥ ନେଇଥିଲେ। ସନ୍ଧ୍ୟାରେ ଆୟୋଜିତ ସମାରୋହରେ କନକପୁର ପଞ୍ଚାୟତର ନାୟବ ସରପଞ୍ଚ ପଦନ କୁମାର ସେଠୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଶାରଳା ସାହିତ୍ୟ ସଂସ୍କୃତି ମହିମା ପ୍ରଚାରକ ସାମ୍ବାଦିକ ରମାକାନ୍ତ ରାଉଳ ଯୋଗଦେଇ କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଓ କୋରାପୁଟକୁ ନେଇ 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହୋଇଥିଲା। 1947 ମସିହା ଡିସେମ୍ବର 14 ତାରିଖରେ ଗଡ଼ଜାତ ମିଶ୍ରଣ ପରେ 14ଟି ଜିଲ୍ଲାରେ ପରିଣତ ହୋଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଶାକୁ 30ଟି ଜିଲ୍ଲାରେ ପରିଣତ କରିଥିଲେ। ଏହି ଦିନରେ ଜଗତସିଂହପୁର ଜିଲ୍ଲା ସୃଷ୍ଟି ହୋଇଥିଲା। ଏଭଳି ପବିତ୍ର ଦିବସ ସମସ୍ତଙ୍କ ପାଇଁ ସ୍ମରଣୀୟ। ଏହି ସମାରୋହରେ ସର୍ବେଶ୍ୱର ଭଟ୍ଟ ଅତିଥି ପରିଚୟ, କାର୍ଯ୍ୟନିର୍ବାହୀ ଅଧିକାରୀ ତ୍ରିଲୋଚନ ବାରିକ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଚିତ୍ରାନନ୍ଦ ମଲ୍ଲ, ରୁଦ୍ରପ୍ରସାଦ ରାଉଳ, ରଜନୀକାନ୍ତ ରାଉଳ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସରପଞ୍ଚ ରେବତୀ ମହାନ୍ତି ଓ ସମାଜସେବୀ ତଥା ବିଜେପି ନେତା ଅଶୋକ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମ ଥର ପାଇଁ ପଞ୍ଚାୟତରେ ନିଆରା ଢଙ୍ଗରେ ଉତ୍କଳ ଦିବସ ପାଳନ କରାଯାଇଥିବାରୁ ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଥିଲା।
ଆଜି ଏଇ ଶୁଭ ସନ୍ଧ୍ୟାରେ ମା ଶାରଦାଙ୍କ ପୀଠରେ ମୁଁ କିଛି ବକ୍ତବ୍ୟ ରଖିବି ବୋଲି ମୋର ଆଶା ଏବଂ ଭରସା ନଥିଲା। ଯାହା ହେଉ, ମୁଁ ଆସି ଠିକ୍ ସମୟରେ ପହଞ୍ଚିଛି। ସେଥିପାଇଁ ମୁଁ ଉପସ୍ଥିତ ମୋର ବନ୍ଧୁମାନଙ୍କ ନିକଟରେ ମୁଁ କ୍ଷମା ମାଗୁଛି। କାରଣ ଆମର ଆଜି ସକାଳୁ କଲେକ୍ଟର ମ୍ୟାଡ଼ାମ୍ ରାଜସ୍ଥାନରେ ଥିଲେ ମଧ୍ୟ ସିଏ ଭିସି ନେଲେ, 3ଟାରେ ସରିଲା। ତାପରେ 3ଟା ପରେ ଆମେ ଘରୁ ଖାଇବାକୁ ଆସିଲୁ। ଖାଇକି ଆସିଲା ପରେ ପୁଣି ଆମର ADM madam 3:30ରେ ଗୁଗୁଲ୍ ମିଟ୍ ନେଲେ 2 ଘଣ୍ଟା। ତା'ର ବିଷୟବସ୍ତୁ ଥିଲା ଯେ କି ଆମର ଗରିବ ଲୋକ ଯେଉଁ ଇନ୍ଦିରା ଯେଉଁ ଭତ୍ତା ପାଉଛନ୍ତି, ସେମାନେ ବୋଧେ ଆର ମାସ ଠାରୁ ସମସ୍ତଙ୍କ ଭତ୍ତା ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତା'ର ତାତ୍ପର୍ଯ୍ୟ ହେଲା ଏଇଆ। ଯାହା ହଉ, ସିଏ ତ ଆମର ପଞ୍ଚାୟତରାଜ ବ୍ୟବସ୍ଥା। ଯାହା ହଉ, ପଞ୍ଚାୟତରାଜ ବ୍ୟବସ୍ଥାରେ ଏଇ ଯେଉଁ ଆମର ଆଜି ଯେଉଁ ଉତ୍କଳ ଦିବସରେ କନକପୁର ଗ୍ରାମ ପଞ୍ଚାୟତକୁ ଆମର ନବନିର୍ବାଚିତ ସରପଞ୍ଚ ମହୋଦୟା ଶ୍ରୀଯୁକ୍ତା ରେବତୀ ମହାନ୍ତି ଏବଂ ଆମ ନାୟବ ସରପଞ୍ଚ ଏବଂ ଉପସ୍ଥିତ ୱାର୍ଡ଼ ସଦସ୍ୟ ଆଜି କନକପୁର ଗ୍ରାମ ପଞ୍ଚାୟତ ଯେଉଁ ପ୍ରକାରେ ସଜେଇଛନ୍ତି, ତାହା ଅତୁଳନୀୟ ଏବଂ ତାହା ଦେଖି ବହୁତ ଖୁସି ଏବଂ ଆନନ୍ଦ ଲାଗୁଛି। ଆଉ ମୁଁ ବା କ'ଣ ଆଉ ଏ ବିଷୟରେ କହିବି? ଆମର ପୂଜ୍ୟ ନନା ଅଛନ୍ତି, ସେ ଉତ୍କଳ ଦିବସ ଉପରେ ଆପଣମାନଙ୍କୁ ବୁଝାଇବେ। ଆଉ ଯାହା ହଉ, ମୁଁ ଏତିକି କହି ମୋର
ଯେତେବେଳେ ଜିଲ୍ଲାର ମାନ୍ୟତା ପାଇଥିଲା, ଆଜିଠୁ ଆମେ ଶପଥ ନେବା ଯେ କନକପୁର ପଞ୍ଚାୟତକୁ ଆଜି ଆଦର୍ଶ ପଞ୍ଚାୟତକୁ ଗଢ଼ି ତୋଳିବାରେ ଆଜିଠୁ ଆମେ ଶପଥ ନେବା। ଏଇଟା ହେବ ମୋର ପ୍ରଥମ ଇଏ ଉଦ୍ଦେଶ୍ୟ। ଏବଂ ଏଇ ଯେଉଁ ଯୁବପିଢ଼ିମାନେ ଆଜି ଏକତ୍ରିତ ହୋଇ ଏଇ ପଞ୍ଚାୟତରେ ଗୋଟେ ନବନିର୍ବାଚିତ ଏବଂ ମାନେ ଯାହାକୁ କହନ୍ତି ନିର୍ମାଣ ପୁରୁଷ ଏବଂ ନିର୍ମାଣାଧୀନ ଅଶୋକ ମହାନ୍ତିଙ୍କୁ ଯେଉଁ ଟାଇପ୍ର ଆମେ ପ୍ରତିନିଧିତ୍ୱ କରି ଏ ପଞ୍ଚାୟତରେ ବସାଇଛୁ ଏବଂ ଆମର ସରକାରୀ ଅଫିସର ମଧ୍ୟ ଆମ କତିରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୋର ଏତିକି ବିନୀତ ଅନୁରୋଧ ରହିବ ଯେ ଆମେ ଯେଉଁ ଚେଷ୍ଟା ଆପଣା କରୁଛେ 5 ବର୍ଷ ଭିତରେ ଆଦର୍ଶ ପଞ୍ଚାୟତ କରିବୁ ବୋଲି, ଆମକୁ ସମସ୍ତଙ୍କର ଚେଷ୍ଟା ନିହାତି ରହିବା ଦରକାର। ଏଇଟା ଆମେ ପ୍ରତିଶ୍ରୁତି ଆଜିଠୁ ନେବା ଯେ ଆଦର୍ଶ ପଞ୍ଚାୟତ ଆମର ମୂଳ ଲକ୍ଷ୍ୟ।
ଜଗତସିଂହପୁର ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।